ଇନଷ୍ଟାଗ୍ରାମରେ 75 ମିଲିୟନ ପାର କରିଥିବା ପ୍ରଥମ ଏସୀୟ ସେଲିବ୍ରିଟି ହେଲେ ଭାରତୀୟ ଅଧିନାୟକ ବିରାଟ କୋହଲି। ସବୁଠୁ ଅଧିକ ଲୋକ ଫଲୋ କରିଥିବା ଖେଳାଳି ତାଲିକାରେ ବିଶ୍ୱର ଚତୁର୍ଥ ସ୍ଥାନରେ ଅଛନ୍ତି ବିରାଟ। ଭାରତରେ ପ୍ରଥମ ଥର ପାଇଁ ଆୟୋଜିତ ହେବ ଭର୍ଚୁଆଲ ସ୍ପୋର୍ଟସ୍ ଫେଷ୍ଟିଭାଲ। ସେପ୍ଟେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରତିଯୋଗିତା। ଫୁଟବଲ, ବାସ୍କେଟବଲ, ବ୍ୟାଡମିଣ୍ଟନ ଏବଂ ବେସବଲରେ ଭାଗ ନେବେ 5ରୁ 18 ବର୍ଷର ପିଲା। ନିଜ ସ୍ତ୍ରୀ ଏବଂ ମାଙ୍କ ହତ୍ୟା ଅଭିଯୋଗରେ ଗିରଫ ହୋଇଛନ୍ତି ଭାରତର ପୂର୍ବତନ ଆଥଲେଟ୍ ଇକବାଲ ସିଂ ବୋପରାଇ। ଇକବାଲ ଏବେ ଆମେରିକାରେ ରହୁଛନ୍ତି। 63 ବର୍ଷୀୟ ଇକବାଲ 1983 କୁଏତରେ ଅନୁଷ୍ଠିତ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ସଟ୍ପୁଟ୍ରେ ବ୍ରୋଞ୍ଜ ପଦକ ଜିତିଥିଲେ। ବାର୍ସିଲୋନା ଫୁଟବଲ କ୍ଲବ ଛାଡ଼ିବାକୁ ଚାହୁଁଛନ୍ତି ଦଳର ତାରକା ଖେଳାଳି ଲିଓନେଲ ମେସି। ଏନେଇ କ୍ଲବକୁ ଏକ ଚିଠି ଲେଖି ଜଣାଇ ଦେଇଛନ୍ତି ମେସି। ବାୟର୍ନ ମ୍ୟୁନିକ୍ ଠାରୁ ପରାସ୍ତ ହୋଇ ଚାମ୍ପିୟନ୍ସ ଲିଗ୍ରୁ ବିଦା ହୋଇଥିଲା ମେସିଙ୍କ ଦଳ ବାର୍ସିଲୋନା। କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଦଳକୁ ବଡ଼ ଆଶ୍ୱସ୍ତି। ଦଳର ତାରକା ଖେଳାଳି କ୍ରିସ୍ ଗେଲ୍ଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଛି। ଭାଇରସ ଦ୍ୱାରା ସଂକ୍ରମିତ ୟୁସେନ୍ ବୋଲ୍ଟଙ୍କ ଜନ୍ମଦିନ ପାର୍ଟିରେ ସାମିଲ ହୋଇଥିଲେ ଗେଲ୍। ପାକିସ୍ତାନ ଦଳର ଅଧିନାୟକ ଅଜହର ଅଲିଙ୍କୁ ଆଉଟ୍ କରି 600 ଟେଷ୍ଟ ୱିକେଟ୍ ସାଉଁଟିବାରେ ପ୍ରଥମ ପେସ୍ ବୋଲର ହୋଇଛନ୍ତି ଇଂଲଣ୍ଡର ଜେମ୍ସ ଏଣ୍ଡରସନ୍। ସବୁଠାରୁ ଅଧିକ ୱିକେଟ୍ ନେଇଥିବା ଖେଳାଳି ତାଲିକାର ଚତୁର୍ଥ ସ୍ଥାନରେ ଅଛନ୍ତି ଏଣ୍ଡରସନ୍। ଏକ ନମ୍ବରରେ ଅଛନ୍ତି ଶ୍ରୀଲଙ୍କାର ମୁଥେୟା ମୁରଲୀଧରନ। ଇଂଲଣ୍ଡ ପାକିସ୍ତାନ ତୃତୀୟ ଟେଷ୍ଟ ମ୍ୟାଚ୍ ଡ୍ର। 1-0ରେ ସିରିଜ୍ କବ୍ଜା କରିଛି ଇଂଲଣ୍ଡ। ପ୍ରାୟ 10 ବର୍ଷ ପରେ ଇଂଲଣ୍ଡଠାରୁ ପାକିସ୍ତାନର ଏହା ପ୍ରଥମ ପରାଜୟ।